ବୋଲେରୋ ସ୍କୁଟି ଧକ୍କାରେ ଦୁଇ ମୃତ, 5 ଘଣ୍ଟା ଧରି ରାସ୍ତା ଅବରୋଧ। ସୂଚନା ଅନୁସାରେ କୋଲାବନଗରର ଆଲୁଅ ଖୋସଲା, ବୟସ 55 ବର୍ଷ, ଗୋପୀ ଖୋସଲା, ବୟସ 55 ବର୍ଷ, କୋରାପୁଟରୁ ନିଜ ଘରକୁ ସ୍କୁଟି ଯୋଗେ ଫେରୁଥିବା ସମୟରେ ଦେବୀଘାଟି ଗ୍ରାମ ନିକଟସ୍ଥ ଡବଲ ବ୍ରିଜ ନିକଟରେ ଜୟପୁର ଆଡୁ ଏକ ବୋଲେରୋ ଦ୍ରୁତ ଗତିରେ ସ୍କୁଟିକୁ ସାମ୍ନାସାମ୍ନି ଧକ୍କା ଦେବା ଫଳରେ ସ୍କୁଟିରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣଙ୍କୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରୁ ବୋଲେରୋ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣାସ୍ଥଳରେ ମୃତକ ପରିବାର ଓ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିଥିଲେ। ଖବର ପାଇ କୋରାପୁଟ ସଦର ଟାଉନ ଥାନା ପୋଲିସ ସମେତ ଜୟପୁର ସଦର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣା ଦେଇଥିବା ଲୋକମାନଙ୍କୁ ବୁଝାସୁଝା କରିବା ପରେ ବି ପରିବାର ଲୋକେ ରାସ୍ତା ଅବରୋଧରୁ ହଟି ନଥିଲେ। କୋରାପୁଟ ବ୍ଲକ ସାଂସଦ ପ୍ରତିନିଧି ବାବୁଲା ବେନିଆ ଘଟଣାସ୍ଥଳରେ ପହଞ୍ଚି ପରିବାର ଓ ରାସ୍ତା ଅବରୋଧ କରିଥିବା ଲୋକମାନଙ୍କ ସହ ଆଲୋଚନା କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଯଥାଶୀଘ୍ର ସହାୟତା କରାଯିବ ବୋଲି, ପୁଣି ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧରୁ ହଟିଲେ ଗ୍ରାମବାସୀ। ବୋଲେରୋରେ ମଦ ବୋତଲ ସହିତ କିଛି ଖାଇବା ଜିନିଷ ରହିଥିଲା। ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଳାଇଥିବାରୁ ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଅତିରିକ୍ତ ତହସିଲଦାର ସସ୍ମିତା ଜେନା, ଜିଲ୍ଲା ଜରୁରୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ମୃତ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।